ପିପିଲି ଉପନିର୍ବାଚନ ପାଇଁ ତିନି ଦଳରୁ ଜମୁଛି ପ୍ରଚାର। ବିଜେଡି ପକ୍ଷରୁ ନାରୀ ନେତ୍ରୀ ତଥା କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଜୋନ୍ ସଭ୍ୟା ଏବଂ ଜିଲ୍ଲା ପ୍ଲାନିଂ ବୋର୍ଡ ସଦସ୍ୟା ଜ୍ୟୋତ୍ସ୍ନାରାଣୀ ଜେନା ତିନୋଟି ପଞ୍ଚାୟତରେ ପ୍ରଚାର ଚାଲୁ ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସେ ପିପିଲିରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ଟିମ୍ର ଟିମ୍ ଲିଡର ରହିଛନ୍ତି ଭୁବନେଶ୍ୱର ମଧ୍ୟର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା। ବିଧାୟକ ଶ୍ରୀ ଜେନାଙ୍କ ସହିତ ମିଶି ଶ୍ରୀମତୀ ଜେନା ପ୍ରଚାରର ରଣକୌଶଳ ପ୍ରସ୍ତୁତ କରୁଛନ୍ତି। ଏହି ରଣକୌଶଳ ଅନୁଯାୟୀ ଲକ୍ଷ୍ମୀନାରାୟଣପୁର, ପୂବା ଶାସନ ଏବଂ ଗୋବିନ୍ଦପୁରରେ ସେ ଘର ଘର ବୁଲି ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ନିବେଦନ କରୁଛନ୍ତି। ପ୍ରବଳ ଖରାକୁ ଖାତିର ନ କରି ସେ ତାଙ୍କ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ଦିନରାତି ଏକ କରି ସେ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି। ରୁଦ୍ର ପ୍ରତାପଙ୍କୁ ଜିତାଇବା ପାଇଁ ସେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ପ୍ରକାଶ କରିଛନ୍ତି।
ଏଠି ମୁଁ ବୁଲିଲିଣି 19 ତାରିଖ ଦିନଠୁ। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଯେତେ ଜନକଲ୍ୟାଣକାରୀ ଯୋଜନା ସବୁ ଏଠି ପହଞ୍ଚି ସାରିଛି। ତା ସହିତ ଦିବଙ୍ଗତ ନେତା ଯିଏ ପ୍ରଦୀପ ମହାରଥୀ, ସେ ଏତେ ବିକାଶମୂଳକ କାର୍ଯ୍ୟ ଏଠି କରିଛନ୍ତି। ଆପଣ ଦେଖନ୍ତୁ, ଯେଉଁ ରାସ୍ତାରେ ଆପଣ ଆସିଲେ, ଯେକୌଣସି ରାସ୍ତା ହେଉ, ସ୍କୁଲ ହେଉ, ଅଙ୍ଗନବାଡ଼ି ହେଉ, ବହୁତ ଡେଭଲପ୍ ହେଇସାରିଛି। ଆଉ ଏଇ ଯେଉଁ ଆମର ପିପିଲି, ସେଇଟା ଆପଣ ଦେଖିବେ ପୁରା ଗୋଟେ ସହର ପରିକା ଲାଗୁଛି। ଯେମିତି ଭୁବନେଶ୍ୱର, ସେମିତି ପିପିଲି ପାଖାପାଖି, ଆଉ ଭୁବନେଶ୍ୱରଠୁ ବେଶୀ ଡେଭଲପ୍ ହେଇଛି ପିପିଲି। ଏଠି ଲୋକମାନେ ଏତେ ସଚେତନ ଅଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ 25 ବର୍ଷ ଧରି ଶାସନ କଲେଣି, ତାଙ୍କ ସକାଶେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ତା ସହିତ ଆମର ଯେଉଁ ମହିଳା SHG group ଅଛନ୍ତି, ମିଶନ ଶକ୍ତି, ଆମର ମହିଳା SHG ଗ୍ରୁପ୍ର ମହିଳାମାନେ ଆଗରୁ ଘର କଣରେ ରହୁଥିଲେ, କିଏ ବାହାରକୁ ବାହାରି ପାରୁନଥିଲେ। କିନ୍ତୁ ଆମର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସକାଶେ ସେମାନେ ଘର କଣରୁ ଏବେ ବାହାରକୁ ବାହାରିଛନ୍ତି। ଆଉ ସମସ୍ତେ ଏବେ ଯେକୌଣସି ମିଟିଂରେ ଦେଖିବେ, ମହିଳାମାନେ 90% ରହିଲେ ପୁରୁଷମାନେ 10% ରହୁଛନ୍ତି। ଏଇ ଯେଉଁ ୱିମେନ୍ ଏମ୍ପାୱାରମେଣ୍ଟ ହେଇଛି ଓନ୍ଲି ଫର୍ ନବୀନ ପଟ୍ଟନାୟକ। ସେଥିପାଇଁ ଆମେ ଚାହୁଁଛୁ ସମସ୍ତେ ମହିଳାମାନେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଆଉ ଯେଉଁ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ, ତାଙ୍କର ପୁଅକୁ ତାଙ୍କର ଅସଂଖ୍ୟ ଭୋଟ ଦେଇ ଶଙ୍ଖ ଚିହ୍ନରେ ଜୟଯୁକ୍ତ କରାନ୍ତୁ। ଏତିକି ମୋର ନିବେଦନ ରହିବ ଆପଣଙ୍କ ମାଧ୍ୟମରେ।
ବିଶେଷ କରି ମହିଳା ଭୋଟରମାନଙ୍କୁ ଦଳ ପ୍ରତି ଆକୃଷ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଜନହିତକାରୀ ଯୋଜନା ବିଷୟରେ ବୁଝାଇ ରୁଦ୍ର ମହାରଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।